ଗୁଟେ ଭାଇ ମତେ ପ୍ରଶ୍ନ କରିଥିଲେ, 100 ଟଙ୍କା ଦଉଛେଁ।
ହଁ। ହଁ।
ଆରେ ପ୍ରଶ୍ନ ଯଦି ନାଇଁ ପଚରାବ, 500 ଟଙ୍କା ଦେବ।
ହଁ। ହଁ।
500 ଟଙ୍କା ଦେବ ବୋଇଲେ ଆଜି ସେ ପ୍ରଶ୍ନ ଯିବା।
ହଁ। କୋଟ ପିଲା।
ଶୁଣୁଥାରେ ମୋର ସୁନା, ମୁଇଁ ବି କର୍ମି।
କର।
ଶୁଣୁଥ।
କହ ଗୋ।
ଏ ତୁମର ଚାକି ତ ଲକ୍ଷେ ଟଙ୍କା, ଏ ତୁମର ହସି ତ ଲକ୍ଷେ ଟଙ୍କା ଗୋ ରାଧା, ଏ ତୁମେ ତ ଗୋର ମୁକୁତା। ବାବୁରେ, ଏ ଭାଇ ଗଣେଶ, ଏଇଟା ଆମର ମା ମାନେ, ଯେହେତୁ ମା ମାନେ ଆମକୁ ଡାକିଛନ୍, ଆଜି ନାରୀଙ୍କର ପ୍ରଶ୍ନରେ କର୍ମା।
ହଁ। କର୍ମା।
ଆଜ୍ଞା।
ଆଜି ନାରୀଙ୍କୁ କର୍ମା।
ବାବୁରେ ପ୍ରଶ୍ନ।
ପ୍ରଶ୍ନ।
ଏ ତୁମର ହସି ତ ଲକ୍ଷେ ଟଙ୍କା, ଏ ତୁମର ଚାକି ତ ଲକ୍ଷେ ଟଙ୍କା, ଏ ତୁମର ହସି ତ ଲକ୍ଷେ ଟଙ୍କା ଗୋ ରାଧା, ଏ ତୁମେ ତ ଗୋର ମୁକୁତା। ଏ ବାପି କଚେରୀ ନେ ପାରୁଛେ ଭୁଲି,
ଆଚ୍ଛା।
ବାପି କଚେରୀ ନେ ପାରୁଛେ ଭୁଲି। ଆଜ୍ଞା ନମସ୍ତେ। ଅଟା ମଲକା ଚାଲି ନାଇଁ ପାରୁଛେ ଭୁଲି। ବାବୁରେ, ବାପି କଚେରୀ ଆରେ ନାଇଁ ପାରୁଛେ ଭୁଲି। ଏ ମୁଇଁ ରାତି କରୁଛେ ସୁରତା, ଏ ମୁଇଁ ରାତି କରୁଛେ ସୁରତା ଗୋ ରାଧା, ତୁମେ ତ ଗୋର ମୁକୁତା। ଆରେ ଭାଇ,
କାଇଁ ଆଉଛ ଆମର ଆଡ଼କେ?
ନା ରେ, ଇ ପିସ୍ତଲ ଧରିକି ଡରାମି ବୋଲୁଛୁ।
ଗଜା ବସିଆ।
କେନ କନ ଚଲାମି ଦେଖବୁ କା? ଢିକ୍ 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 ଢିଡ଼ିସ୍ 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 କରବା।
ଏ ଭାଇ, ଆରେ ମୋର ଗୁଟେ ଭାଇ ମତେ ପ୍ରଶ୍ନ କରିଥିଲେ, 100 ଟଙ୍କା ଦଉଛେଁ।
ଓ। ହଁ। ହଁ।
ଆରେ ପ୍ରଶ୍ନ ଯଦି ନାଇଁ ପଚରାବ, 500 ଟଙ୍କା ଦେବ।
ହଁ। ହଁ।
500 ଟଙ୍କା ଦେବ ବୋଇଲେ ଆଜି ସେ ପ୍ରଶ୍ନ ଯିବା।
ହଁ। କୋଟ ପିଲା।
ଶୁଣୁଥାରେ ମୋର ସୁନା। ଏ ଭାଇ, ଆଜି ନାରୀ ସମାଜ ଦେଖ କେତେ ବସିଛନ୍ ଦେଖ।
ହଁ। ବସିଛନ୍।
ହେଲେ ମା ଭଉଣୀ, ଆଗ ମୋର ମା ମାନେ ଆଜି ଟିକେ ଶୁଣ, ପ୍ରଶ୍ନର ଉତ୍ତର ଟିକେ ଶୁଣ।
ହଁ ବା। ଓ ବା।
ଏ ବାବୁ, ହେଲେ ରାଧା ତ ଜଗତ ଜନନୀ, ରାଧା ତ ବିଶ୍ୱକରିଣୀ।
ହଁ। ପୁରା ସର୍ବଭୁଖୀ ସବୁ ଗିଲୁଛି।
ଆଜି ନାରୀଙ୍କର ପ୍ରଶ୍ନ। ସାର୍ ନମସ୍ତେ।
ନମସ୍ତେ।
ହେଲେ ଆଜି ରାଧାଙ୍କୁ ଗୋଟେ ପ୍ରଶ୍ନ କରମି,
କାଁ ପ୍ରଶ୍ନ ପଚରାବ ଗୋ?
ଶୁଣୁଥ।
ପଚରାନ୍ ତାହେଲେ।
କେଉଁ ଦେଶ ନେଇ ଆଗ ଚାନ୍ଦ ମୁହିଁ ନାରୀ ହୁଅନ୍ତି ରଜବତୀ?
ଆଗୋ ବାବୁ, ତମକେ ଲଜ୍ଜା ଶରମ ଲାଗୁଛେ କି ନି ଗୋ?
ହଁ।
କା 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 ହେଲା ଜି?
କି ବୁଆ?
ନାଇଁ, ଲଜ୍ଜା ଶରମ ଲାଗୁଛେ କି ନି କୁହ।
ନାଇଁ ନାଇଁ ନାଇଁ, ତମକୁ ମୁଇଁ ହୁଡୁଛେ, ଖାଲି ହୁଡୁଛେ କାଁ?
ନାଇଁ ନାଇଁ ନାଇଁ, ତୁଇ ଖାଇବୁ କା? ଖାଇବୁ?
ଆଗୋ, ତମେ ଏନ୍ତା ପ୍ରଶ୍ନ ଗୁଟେ ଆମକେ ପଚରାବ।
ନାଇଁ ନାଇଁ ନାଇଁ। ନାଇଁ ନାଇଁ, ତୁଇ ଖାଇବୁ କା?
ଯେ ନନି ଲୋ, ହେ ଅନ୍ୟ କାହାକେ ପଚରାଇଥିଲା ହିତାଲୋ, ମାଇକେ ହେନ୍ତା କଥା ପଚରାସନ କାଁ ଗୋ?
ହଏ।
ଆଗୋ କାଁ ଥିଲା କି ପ୍ରଶ୍ନ କଲେ ଜାଣିଛ?
କାଁ ଥିଲା ଗୋ?
ଆରେ ମୋର ମା ଭଉଣୀ କିଛି ଜାନବେ।
ହଁ, ନାଇଁ ନାଇଁ, ତୁଇ ଖାଇବୁ କା?
ଏ ବାବୁ, ଡର କରବୁ, ନାରୀ ଶିକ୍ଷା ପଦେ ପଦେ ଦେବୁ, ଯେହେତୁ ମୋର ମା ଭଉଣୀ ଡାକିଛନ୍।
ହଁ। ହଁ ବାବା।
ହେଲେ ନାରୀ ମାନେ କେଉଁ ଦୋଷ ନେଇ ମାସକ ଥରେ ରଜବତୀ ହେସନ୍?
ହଁ ହଁ ହଁ, ନାଇଁ ନାଇଁ, ଖାଇବୁ କାଁ?
ଜଗତ ଜନନୀ ପ୍ରମାଣ ଦେବେ। ଏଇ ଉତ୍ତର ଶୁଣ, ପ୍ରଶ୍ନର
ହଁ, ପ୍ରଶ୍ନ ଶୁଣ।
ହଁ ହଁ
ପ୍ରଶ୍ନ ଶୁଣ,
ହଁ, ନାଇଁ ନାଇଁ, ହଁ,
ହଁ,
ସାଇଲେଣ୍ଟ ଥିବ ଆମେ ପ୍ରଶ୍ନ କଲା ବେଲକେ।
କୁହ କୁହ।
ନାଇଁ ନାଇଁ, ହଁ, ନାଇଁ ନାଇଁ, ଖାଇବୁ ଖାଇବୁ।
ବାବୁରେ, ଆଜି ମୋର ମା ଭଉଣୀ ବି ଶୁଣବେ।
ହଁ।
ହଁ,
କେଉଁ ଦୋଷ ନେଇ ଆଗ ଚାନ୍ଦ ମୁହିଁ ନାରୀ ହୁଅନ୍ତି ରଜବତୀ? ସପଦ ଦିନକୁ ସାତ ଅବତାର ବୁଝାବ କହ ଝଟକି। ଇଟା ମୋର ମାର କଥା ବି ଗୋ ମା, ଇଟା ମୋର ଘରର କଥା ବି ମୁଇଁ କହୁଛେଁ।
କାହାରି
ମୋର ମା ଭଉଣୀ ବି କେଉଁ ଦୋଷ ନେଇ ମାସକ ଥରେ ରଜବତୀ ହେସନ୍ ନେଇ ଜାଣି। ଗଣେଶ ଖେଚନ ନେଇ ହେବୁ।
ନାଇଁ, ଆମେ ନାଇଁ ହେବାର କାହାରି ନାଇଁ।
ହେଲେ କେଉଁ ଦୋଷ ନେଇ ମାସକ ଥରେ ନାରୀ ସମାଜ, ମୋର ମା ଭଉଣୀର କଥା ବି ରଜବତୀ ହେସନ୍ ତ ରଜବତୀ ତ ହେସନ୍, ଫେର କାଣା କରସନ୍?
କାଣା?
7 ଦିନ ହାଡ଼ି ବାହାରେ ରହେସନ୍, ହାଡ଼ିକେ ନେଇ ଛିଅନ୍।
ହଁ ହଁ, ନାଇଁ ଛନ୍।
ହେଲେ ସେଇ 7 ଦିନରେ କେନ୍ କେନ୍ ଅବତାର ନେଇଥିଲେ?
ହଁ ହଁ, ଆଚ୍ଛା, ଆମେ ନେଇ ଗୋ ବୋଲବେ ନା, ଆମେ ନେଇ ଗୋ ବୋଲବେ।
ମୋର ମା ଭଉଣୀ ଶୁଣବ, ଆଜି ରାଧା ପ୍ରମାଣ ଦେବେ।
ହଁ ହଁ,
ଟୁପୁର ଭୁସୁର ହେଇଯିବ,
ଏଛେନ୍ ଟୁପୁର ଫୁସୁର, ତମର ଟୁପୁର ଫୁସୁର ଫୁସୁର ଟୁପୁର ଛାଡ଼ି ଯିବା ଏଛେନ୍।
ଟୁପୁର ଭୁସୁର ହେଇଯିବ।
ହଁ,
ଶେଷ ଦେବର ପ୍ରଶ୍ନ ଦିଲକେ
କାଣା?
ଯେ ତମକୁ କାହା ଲାଗେ ଭିଡ଼ ପଡୁଛେ?
ହଁ ହଁ, ଭେଦି ଯିବା ତମର ଦିଲ, ତମର ଦିଲ କେ ଭେଦି ଯିବା।
क्या ଭିଡ଼ ପଡଲା ରେ ଗାର୍ସୁଆ।
ହଁ
ସପଦ ଦିନକୁ ସାତ ଅବତାର ବୁଝାବ କହ ଝଟକି। ଯେହେତୁ ଆଜି ମୋର ମା ଭଉଣୀ ଡାକିଥିଲେ ମାତୃଶକ୍ତି ଦଣ୍ଡ, ହେଲେ ମୋର ମା ଭଉଣୀ ଶୁଣବେ।
ହଁ ହଁ ହଁ, ବାପା,
ନାରୀ ସମାଜ କେଉଁ ଦୋଷ ନେଇ ମାସକ ଥରେ ରଜବତୀ ହେଲେ?
ହଁ କୁହା।
ରଜବତୀ ତ ହେଲେ 7 ଦିନ ହାଡ଼ି ବାହାରେ ରହିଲେ, ସେ 7 ଦିନରେ କେନ୍ କେନ୍ ଅବତାର ନେଇଥିଲେ?
ହଁ ହଁ, ଦେବେ
ଜଗତ ଜନନୀ ପ୍ରମାଣ ଦେବେ। ଶେଷ ବୋଲେ କହ ବୃଷଭାନୁର ଝିଅ, ରାମ ବୋଲେ କହ ଆଗ ରାଜାର ଝିଅ। ରାଧା
ହଁ, ହେଇଯିବା ବାଧା ଆଜ୍ଞା।
ପହଲା ଶେଷଦେବ ସୁଆରିସି ସୁଆରି କରି ବନାରସୀ।
ହଁ ହଁ, ପହଲା ଟିକେ ନେଇ ଚମଡ଼ା ଚମଡ଼ି କଲେ ଭଲ।
ତମେ ବନାରସୀ ପାନ ଦେଲେ କାଁ କର? ମୁଇଁ ତତଲା ଦିଅ ରୁଟି ଦେମି ତାକେ।
କାହାକେ ଏ ମା, ମୋର କିହେ ନି ରେ, ମୁଇଁ ହଲେ ମଲେ ବି ହଜାରେ, ଜିଇଥିଲେ ବି ହଜାରେ।
ଆରେ
ଯଦି ଶୁଣ ତ, ମୁଇଁ ମରି ମୁରା ଜାତି ବୋଲେ ତୁଇ ଭାବି ଯା, ତୁ କାଁ କରି ବୋଲେ ମୋର ଲାଗି ତୁଇ ଗୁଲଗୁଲା ହଉଛୁ।
ରାମ ରାମ ବୋଲେ କହ ରାଜା ଘର ଝିଅ,
ଆରେ ରାମ ବୋଲେ କହ ରଜା ଘର ଝିଅ
ଏ ଦେଇ ପୁରାଣେ ପ୍ରମାଣେ ପୁଷ୍ଟା, ଏ ଦେବ ପୁରାଣେ ପ୍ରମାଣେ ପୁଷ୍ଟା, ଏ ଦେବ ପୁରାଣେ ପ୍ରମାଣେ ପୁଷ୍ଟା ଭୋ ଦାମ। ହେ ତୁମେ ମୋ, ହେ ତୁମେ ମୋ, ହେ ତୁମେ ମୋର ଗରବ ଗୁଦା।
ଯେ ହେ କାଣା ଉର୍କୁଛେ ଯେ ମାମୁ ଗୋ ହାଗୋ।
ମୋର କକା ମାନେ
ତୋର ମା କେ ତୋର ବୁଆ ହେନ୍ତା ବସି କାଁ?
ଯେ ମୋର ମା କେ ମୋର ବୁଆ ନି କହିଲେ ତୋର କାଁ ଗଲା
ହେଗୁଡ଼ା ହେଗୁଡ଼ା କେ ଢୁକ ହେ ଗାର୍ସୁଆ।
ଯେ ତତେ କା ଭିଡ଼ ପଡଲା?
ନମସ୍କାର, କେତେବେଳେ ଆଇଲ?
ଏଛେନ୍ ତ ଆଇଛ।
ହେଲେ କେଉଁ ଦୋଷ ନେଇ ନାରୀ ସମାଜ ମାସକ ଥରେ ରଜବତୀ ହେସନ୍? ରଜବତୀ ତ ହେସନ୍ ବା 7 ଦିନ ହାଡ଼ି ବାହାରେ ରହେସନ୍।
ହଁ ହଁ,
ସେଇ 7 ଦିନରେ କେନ୍ କେନ୍ ଅବସ୍ଥାନ ଦେଇଥିଲେ?
କହ ହେଟା।
ତମର ବୋହୂକେ କହ।
ହେଲା ବେଲକେ ହେଇଦେବାର, ଆମେ ନାଇଁ ବୋଲେ ହେବା ଏଛେନ୍।
ଆଗ
ପିଲା ହ୍ୟାଲୋ,
ଓ ଟୁକେଲ।
କହଲୋ, ସତ କଥା ଲୋ, କହିଦିଅ ଆମେ ନି ଜାନି ବୋଲି କରି।
ଆମେ ତ ନାଇଁ ଜାଣି ଲୋକ। ଆଗ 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 ବାବୁ, ଆମେ ନାଇଁ ଜାନି ମା ନି ଗୋ।
ହଁ, ନି ଜାନି। ଯଦି ନି ଜାନି ବୋଲେ ଟିକେ କେରେଇ ଦିଅ।
କାଣା କେରେ ଦମି
ହେ ତମର କବା ଟିକେ କେରେଇ ଦିଅ, ଭିତରକେ ଢୁକମୁ।
ହେଲା ନ ହଏ ଗୋ।
କାଁ ହେଲା ଟିକେ ମୋ ସୁନେ, ମୋ ଧନ, ମୋର ଗୁଲୁ ଗୁଲୁ।
ହଁ ହଏ, ଆମର ତ ଭାସୁଛେ ଆର୍ 6 ମାସର ଛୁଆ ଖାସୁଛେ।
ହେ ପ୍ରଶ୍ନର ଉତ୍ତର ଫିର, ତମର ଛୁଆ ଭାସୁଛି କେ ଗୁଲଗୁଲ ହଉଛେ ଜି?
ହଁ,
ଆମେ ନାଇଁ ଜାନି, ମୋର ବହୁ ନାଇଁ ଜାନି।
ତାର ପେଚ ପେଚ ହେଇଯିବା।
ହେଲା ନ আমার ଘରକେ ଆଇକରି ଆମକେ ପ୍ରଶ୍ନ କରୁଛନ୍।
କାଁ ହେଲା ନ? ବର୍ଷା ନାଇଁ ହେବାର ବୋଲୁଛୁ।
ତୁମେ ପରେ ଜଗତ ଜନନୀ।
ହଁ, ସର୍ବଭକ୍ଷୀ।
କାଁ ବୋଲଛ ଗୋ?
ହେ ପ୍ରଶ୍ନର ଉତ୍ତର ଦିଅ।
ଯେ ଆମେ ତ ସତ କଥା କହିଛୁ, ଆମେ ନେଇ ଜାନି ବୋଲନୁ, ଆମେ ନେଇ ଜାନି।
କିଏ? ଆମେ ବି ତ କହୁଛୁ, ଯଦି ନେଇ ଜାନି ବୋଲେ ଟିକେ ତମରଟା
ଦେଖ ତ ନନି, ପରର ଘରକେ ଆଇକରି କେତେ ବାହାଦୁରୀ ଦେଖଉଛନ୍ତି।
ଟିକେ ଅଡ଼େଇ ଦେଲେ ତ ଆମେ ଶୁଣିଯିବୁ ନା।
କହ କହ।
ନନି ଲୋ, ଆଗୋ ଯାହାର ମୁହେଁ ଲଜ୍ଜା ସରମ ବୋଲି କଥା ଥିସି, ସେ ପରର ଘରକେ ଆଇକରି ହେତେ ହକ୍ ନି ଜମେଇ ପାରନ୍ ଗୋ।
ଓ ହଏ, ଆରେ ଇଲୁ ଇଲୁ ଖାସି।
ଚିହ୍ନନି ଲୋ, କେନ୍ତା କର୍ମା ଲୋ?
ଓ ଏଇ, ଆମେ भी किसी से कम नहीं, ଆମେ ନାରୀ ମାନେ भी किसी से कम नहीं। କହି ଦିଅ କୁହରେ।
ସତ୍ତା କାଲୋ କହିଦେମା ଲୋ।
ନା ହଁ କି ନାଇଁ?
ଯେ ଶୁଣୁ ତ ଗୋ ଅନ୍ତାରେ,
ଆଗୋ ମା ମାନେ ଟିକେ ଶୁଣ, ନାରୀ ମାନେ କାଁ ହେ ରଜବତୀ ହେସନ୍, ଜଗତ ଜନନୀ ପ୍ରମାଣ ଦେବେ।
ତାହେଲେ ଶୁଣୁ ତ।
ହସୁଥିଛୁ କାଁ ଗୋ ମାଇ?
ହିମା ରାଧିକା ବୋଲନ୍ତି, ହେ ବଂଶୀଧର ଶୁଣ ଏ କାହ୍ନୁ ପ୍ରଶ୍ନର ଉତ୍ତର। ଇନ୍ଦ୍ର କରିଲେ ବୃତ୍ତାସୁର ବଧ, ବ୍ରହ୍ମ ହତ୍ୟା ଦୋଷ ହେଲେ ବିଦିତ ଯେ ବ୍ରହ୍ମ ହତ୍ୟା ଦେବଗଣ। ଆରେ ଚାରି ଭାଗ କରି ଆର ବାଣ୍ଟି ଦେଲେ ସେହି, ଆରେ ଚାରି ଭାଗ କରି ଆର ବାଣ୍ଟି ଦେଲେ ସେହି।
ବାଣ୍ଟି ଦେଲେ ସେହି, ବାଣ୍ଟି ଦେଲେ ସେହି,
ପ୍ରଥମେ ଇନ୍ଦ୍ରକୁ ପୁଣା ଦ୍ୱିତୀୟରେ ନାରୀକୁ ସେ ଦୋଷ ଦେଲେ।
ନାରୀକୁ ସେ ଦୋଷ ଦେଲେ।
ବାବୁ ଗୋ, ଜଣେକ ଛୁଟିଆ ଭୁଲ ଲାଗି ସାରା ନାରୀ ସମାଜ ଏକା ଦୋଷ ପାଇଗଲେ ଗୋ। କାହାର ଭୁଲ ଜାଣିଛ?
କାହା?
ସେ ଇନ୍ଦ୍ରଦେବଙ୍କର ଗୋଟେ ଭୁଲ, ସେ ବ୍ରହ୍ମ ହତ୍ୟା ଦୋଷ ଲାଗିଗଲେ ଗୋ। ନାରୀମାନେ ମାସକୁ ଥରେ ରଜବତୀ ଆସନ୍। ଶୁଣ କହିଦଉଛେ।
ହଁ ହଁ।
ଆଗୋ ଆଗୋ, ତେଣୁ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି। ପ୍ରଥମ ଦିନ ଚାଣ୍ଡାଳଣୀ ରୂପ, ଦ୍ୱିତୀୟରେ ରାକ୍ଷସଣୀ ସ୍ୱରୂପ ଯେ ତୃତୀୟ ଦିନ ରୁଦ୍ରାଣୀ, আর ଚତୁର୍ଥ ଦିନରେ আর ବେଶ୍ୟା ରୂପ ଧରେ।
ବେଶ୍ୟା ରୂପ ଧରେ,
ଆରେ ଚତୁର୍ଥ ଦିନରେ আর ବେଶ୍ୟା ରୂପ ଧରେ।
ଆରେ ବେଶ୍ୟା ରୂପ ଧରେ।
ପଞ୍ଚମରେ ନାରୀଙ୍କର ଦାମୋଦର, ଶୂଦ୍ରାଣୀ ରୂପ ତାଙ୍କର ଗୋ।
ଶୂଦ୍ରାଣୀ ରୂପ ତାଙ୍କର। ଆଗ ଆଗ ପିଲା, ଇ ତମର ଟେପିନି କେ କହ, ତମର ବଖରା ତ ହାଡ଼େ, ଆମର ବଖରା ଇଆଡ଼େ। ହେ କାହିଁ ହଉଛେ ଇଆଡ଼େ?
ହେନ୍ତାଟା ବଲ, ହେଟିକେ ହେନ୍ତାଟା ନେଇ ଖେଳିବ ବଲ।
ବେଲସୁରୁ ହନ୍ତାଟା ପିଲା, ହେ ବେଲସୁରୁ ହନ୍ତାଟା।
ହଁ, ଏ ଗାଡ଼ସାକେ ପାଗଲ କୁକୁର ଚାବିଛେ।
ନାଇଁ ଗୋ, ମୁଇଁ ଚାବି ଦେଇଛେ।
କହ କହ।
ଯେ ବାବୁ ଗୋ, ସେ ବ୍ରହ୍ମ ହତ୍ୟା ଦୋଷର ଲାଗି ସେଥିଲାଗି ନାରୀମାନେ ମାସକ ଥରେ ରଜବତୀ ହେସନ୍ ଗୋ।
ହଁ ଗୋ। ଆହା।
ଆର୍ ସେ 7 ଦିନ, 7 ଦିନରେ କେନ୍ କେନ୍ ଅବତାର ନେଇଥିସନ୍ ବୋଲୁଥିଲ ଗାଁ ସେ?
ଆହା।
ପ୍ରଥମ ଦିନ ଚାଣ୍ଡାଳୁଣୀ ରୂପ ନେଇଥିସନ୍ ଗୋ, ଦ୍ୱିତୀୟ ଦିନ ରାକ୍ଷସଣୀ ରୂପ ନେଇଥିସନ୍, ତୃତୀୟ ଦିନ ରୁଦ୍ରାଣୀ ରୂପ ନେଇଥିସନ୍, ଚତୁର୍ଥ ଦିନରେ ବେଶ୍ୟା ରୂପ ନେଇଥିସନ୍, ପଞ୍ଚମ ଦିନରେ ସୂତ୍ରାଣୀ ରୂପ ନେଇଥିସନ୍ ଗୋ।
ହଁ ହଁ ହଁ
ଆର୍ ବାକି ରହିଲା ଷଷ୍ଠ ଆର୍ ସପ୍ତମ। ମନ ଧ୍ୟାନ ଦେଇ କରି ଶୁଣୁ ତ।
ଆହା। ଅଛି ଗୋ।
ସତେ କାଁ?
ଆଉ
ଆରେ ଷଷ୍ଠ ଦିନରେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ବାବୁ ଗୋ, ଷଷ୍ଠ ଦିନ ନାରୀମାନେ 6 ନମ୍ବର ଦିନ କାହିଁକି ଜାଣିଛ?
ହଁ,
ବ୍ରାହ୍ମଣୀ ରୂପ ଧରିଥିସନ୍ ଗୋ। ଆର୍ ସପ୍ତମ ଦିନ ଯେନ୍ଟା ହଉଛେ ଲାଷ୍ଟ ଦିନ, ସେମାନେ ନିଜ ନିତ୍ୟ କର୍ମ ସରେଇ କରି ନିଜକେ ପତି ସେବାରେ ଲଗେଇ ଦେଇଥିସନ୍ ଗୋ।
ବୋଇଲେ ପତିବ୍ରତା
ହଁ,
ହଁ, ପତିବ୍ରତା ପତିବ୍ରତା।
ବୋଲେ ଏଇଟା କେନ୍ ପୁରାଣରେ ଅଛି? କେନ୍ ପୁରାଣରେ ଅଛି?
କେନ୍ ପୁରାଣ ପ୍ରମାଣ ଅଛି କହିଦେଉଛେ ଶୁଣ ଗୋ।
ହଁ।
ଆରେ ଶଙ୍କା ସମାଧାନ ମୈଥିଲି ଗୁପ୍ତାଙ୍କ, ଆରେ ଶଙ୍କା ସମାଧାନ ମୈଥିଳୀ ଗୁପ୍ତାଙ୍କ ପ୍ରମାଣ ଶ୍ରୀହସ୍ତୁ ଲେଖା ନାରାୟଣ। ପଦ ଯୋଡ଼ିଲେ ଶ୍ରୀରାମ। ଏ ବାବୁ ଗୋ, ଆଗୋ ହେଲା କି ନି?
ହଁ ଗୋ, ହେଲା।
ହେନ୍ତା ହେଲେ ତମର ଘରକେ ଫିରି ଯାଗୋ।
ହେଲା ବଏଲା ଫିରି ଯାଅ, ସକାଳ ପାଇଲା।
No.
ଦେଖ, ରାଗ ନି କର ବୋଲଛେ।